ଓମ ଭଗବତୀ ଶରଣମ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଆପଣମାନଙ୍କ ପ୍ରଶ୍ନକୁ ନେଇ ଦଶମେଳକ ସମୀକ୍ଷାରେ ଇଏ ଯେଉଁ ମେଳକ ସମୀକ୍ଷାଟି ଅଛି, ଏହି ମେଳକ ସମୀକ୍ଷା ବିଷୟରେ ଆପଣମାନେ ଜାଣିବା ପାଇଁ ଇଚ୍ଛୁକ ଥିବା ସଙ୍ଗେ ଗୋଟିଏ ପ୍ରଶ୍ନ ମଧ୍ୟ ଅଛି, ଯାହାକି ଉକ୍ତ ବିଷୟବସ୍ତୁକୁ ନେଇ ଏବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଉକ୍ତ ବିଷୟବସ୍ତୁକୁ ନେଇ ଏବେ ଆଲୋଚନା କରିବା। ପ୍ରଶ୍ନଟି ହେଲା, ବରର ନକ୍ଷତ୍ର ହେଉଛି ପୋଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ କନ୍ୟାର ନକ୍ଷତ୍ର ହେଉଛି ଦ୍ୱିଜା ନକ୍ଷତ୍ର ମେଷ ରାଶି। ଯିଏ ପ୍ରଶ୍ନ କରିଛନ୍ତି ତାଙ୍କର ଜାଣିବାର ଅଛି ଯେ ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ ପୋଷ୍ୟା ନକ୍ଷତ୍ର କର୍କଟ ରାଶି, ବୋଧହୁଏ ତାଙ୍କୁ କିଏ କହିଛନ୍ତି ଯିଏ ନାଗନାଡ଼ି ମେଳକ ଶୁଭ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଏଇନେ କ୍ଲିଅର କରୁଛି, ଆପଣ ମନେ ରଖନ୍ତୁ, ପୋଷ୍ୟା ନକ୍ଷତ୍ର କର୍କଟ ରାଶି is equal two ପୃଷ୍ଠନାଡ଼ି ଏବଂ ଦ୍ୱିଜା ନକ୍ଷତ୍ର ଯାହାକି ନାଗନାଡ଼ି ନ୍ୟାସର ପ୍ରାନ୍ତନାଡ଼ି, କ୍ରୋଡ଼ନାଡ଼ି ମଧ୍ୟ କୁହାଯାଏ। ଏଣୁକରି ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ଏବଂ ଦଶମେଳକ ସମୀକ୍ଷାର ନିୟମକୁ ଯଦି ମାନିବାକୁ ହୁଏ, ତାହେଲେ 8 ନମ୍ବର ନକ୍ଷତ୍ର ଇଏ ଯେତେବେଳେ ପୃଷ୍ଠନାଡ଼ିରେ ଆଦ୍ୟ ନାଡ଼ିରେ ରହୁଛି ଆଉ 2 ନମ୍ବର ନକ୍ଷତ୍ରଟି ପ୍ରାନ୍ତ ନାଡ଼ିରେ ରହୁଛି, ଜ୍ୟୋତିଷ ଶାସ୍ତ୍ର ମତରେ ଏ ଜାଗାରେ ନାଗନାଡ଼ି ଅତି ଉତ୍ତମ ଅଟେ। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ନାଗନାଡ଼ି ଦୋଷ ନାହିଁ। ନମ୍ବର 2, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଅଛି, ନମ୍ବର 2 ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ଚତୁର୍ଥ ଦଶମ ରାଜଜୋଟକ, ଚତୁର୍ଥ ଦଶମ ରାଜଜୋଟକ ବର ରାଶି ଠାରୁ କନ୍ୟା ରାଶିକୁ ଯଦି 4 ହୁଏ ଏବଂ କନ୍ୟା ରାଶି ଠାରୁ ବର ରାଶି ପର୍ଯ୍ୟନ୍ତ ଯଦି 10 ହୁଏ, କିମ୍ବା ବର ରାଶି ଠାରୁ କନ୍ୟା ରାଶିକୁ ଯଦି 4 ହୁଏ ଏବଂ କନ୍ୟା ରାଶି ଠାରୁ ବର ରାଶିକୁ ଯଦି 10 ହୁଏ, ତାହେଲେ ବି ମଧ୍ୟ ଚତୁର୍ଥ ଦଶମ ରାଜଜୋଟକ କୁହାଯାଏ। ଏହି ବିଷୟବସ୍ତୁ ଉପରେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ଆପଣଙ୍କ ରାଶି ନକ୍ଷତ୍ର କହିବା ଅନୁସାରେ ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏହି ଦୁଇଟି ନକ୍ଷତ୍ରରେ ଦଶମେଳକ ସମୀକ୍ଷାରେ ମୋ ମତରେ ବିଶେଷ କିଛି ଦୋଷ ଦୁର୍ବଳତା ନାହିଁ। କାହିଁକି ନା 8 ନମ୍ବର ନକ୍ଷତ୍ର ହେଉଛି ଦେବଗଣ ଏବଂ 2 ନମ୍ବର ନକ୍ଷତ୍ର ହେଉଛି ନରଗଣ। ଦର୍ଶକ ବନ୍ଧୁ, ଦଶମେଳକ ସମୀକ୍ଷାରେ ଯଦି ଗଣମେଳକ, ରାଜଜୋଟକ ଏବଂ ନାଡ଼ି ମେଳକ ଯଦି ଅତି ଉତ୍ତମ ଅଛି, ଅନ୍ୟାନ୍ୟ ମେଳକ ଦୋଷଯୁକ୍ତ ହେଲେ ମଧ୍ୟ ବିଶେଷ ଅଶୁଭତ୍ୱ ପ୍ରଦାନ କରେନି। ତା ବାହାରେ ଯଦି ଦେଖିବାକୁ ଯିବା, ପୋଷ୍ୟା ନକ୍ଷତ୍ର କର୍କଟ ରାଶି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ ଏବଂ ଦ୍ୱିଜା ନକ୍ଷତ୍ର ମେଷ ରାଶି, ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଏଣୁକରି ମଙ୍ଗଳ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଗ୍ରହ ମୈତ୍ରୀ ଅଛି। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ, ପୋଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଦ୍ୱିଜା ନକ୍ଷତ୍ର କର୍କଟ ରାଶି ଆପଣଙ୍କୁ କହିବା ଅନୁସାରେ ଏହି ମେଳକଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଯଦି ଆପଣଙ୍କୁ କିଏ କହେ ମେଳକ ଶୁଭ ନୁହେଁ, ତାହେଲେ ସେଥିପ୍ରତି ଆପଣ ବିଶେଷ ଦୃଷ୍ଟିପାତ ନ କରି ନିଜର କାର୍ଯ୍ୟରେ ନିଜେ ଅଗ୍ରସର ରୁହନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ଦଶମେଳକ ସମୀକ୍ଷା ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା ଏବଂ ଆପଣଙ୍କ ପ୍ରଶ୍ନର ସମସ୍ୟାର ସମାଧାନ, ଯାହାକି ଯତ୍କିଞ୍ଚିତ ଜ୍ଞାନ ଭିତରେ ମୁଁ ଯାହା କିଛି ଜାଣିଛି ସେହି ବିଷୟବସ୍ତୁ ନେଇକି ଆପଣମାନଙ୍କ ପାଖରେ ସମର୍ପଣ କରୁଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହେଉଛି ବିରାଟ ମହାସମୁଦ୍ର। ଏହି ସମୁଦ୍ର ଭିତରେ ଯେତେବେଳେ ଜଣେ ଜ୍ୟୋତିଷୀ ମୋତି ଖୋଜିବାକୁ ଚାହେଁ, ସେହି ସମୁଦ୍ର ଭିତରେ ଦୀର୍ଘ ସମୟ ଖୋଜିବାକୁ ହେଲେ ଅଳ୍ପ ମାତ୍ରାରେ ଗୋଟିଏ ମୋତି ମିଳେ। ଆଉ ଯେଉଁ ମୋତିଟି ମିଳେ, ସେହି ମୋତିଟି ମୁଁ ଯେତେବେଳେ ପାଏ ସେତେବେଳେ ଆପଣମାନଙ୍କୁ ସମର୍ପଣ କରେ, ଯାହାକି ଜ୍ଞାନ ସଦୃଶ ମୋତି। ଏହି ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ଯାହା କିଛି ଲିଖିତ ଅଛି, ସେହି ବିଷୟବସ୍ତୁ ଉପରେ ଆଲୋକପାତ କରିବା ସର୍ବଶ୍ରେଷ୍ଠ ଅଟେ ବୋଲି ଏହା ମୋର ନିଜସ୍ୱ ମତ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କ ପ୍ରଶ୍ନର ସମସ୍ୟାର ସମାଧାନ। ଏବେ ଅନୁମତି ଦିଅନ୍ତୁ। ନବମ ଭଗବତୀ ଶରଣ।